ସାଙ୍ଗମାନେ, ଆସିଲା ବଡ଼ ଅପଡେଟ୍। ତ ଭାରତୀୟ ବୋଲର୍ସମାନଙ୍କର ଦମଦାର ପ୍ରଦର୍ଶନ। ତ ଭାରତ ଆଉ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଅଧିନାୟକ ଥିଲେ ଜସପ୍ରୀତ ବୁମରା। ତ ଜସପ୍ରୀତ ବୁମରା କମ୍ବ୍ୟାକ୍ କରିଛନ୍ତି ଇଞ୍ଜୁରିରୁ, ଆଉ ଇଞ୍ଜୁରିରୁ ଆସିଲା ପରେ ଧୁଆନ୍ଧାର ଇନସୁଇଙ୍ଗ ଆଉଟସୁଇଙ୍ଗ ବୋଲିଂ କରିଲେ। ଲଗାତାର ଦୁଇଟି ୱିକେଟ୍ ନେଇଗଲେ ଆଉ କରେକ୍ଟ ଟାଇମ୍ରେ କରେକ୍ଟ ବୋଲରମାନଙ୍କୁ ପଠାଇଲେ। ଅଧିନାୟକ ଦାୟିତ୍ୱ ଭଲରେ କରିଲେ। ତ ଏମିତିରେ ଆୟାରଲାଣ୍ଡ ବାଲା ପ୍ରଥମେ ବ୍ୟାଟିଂ କରି 139 ହିଁ କରିପାରିଲେ। 20 ଓଭରରେ 7 ୱିକେଟ୍ ହରାଇଥିଲେ। ଆୟାରଲାଣ୍ଡର ବ୍ୟାରି ମ୍ୟାକାର୍ଥି ସର୍ବାଧିକ 51 ରନ୍ କରିଲେ, କ୍ୟୁଟିସ୍ କ୍ୟାମ୍ପର 39 ରନ୍। ପ୍ରସିଦ୍ଧ କ୍ରିଷ୍ଣା ଆଉ ରବି ବିଷ୍ଣୋଇ ଭାରତ ତରଫରୁ ଦୁଇ ଦୁଇଟି ୱିକେଟ୍ ନେଲେ। ଯାହା ଜବାବରେ ଭାରତ ଦଳ ଆସିଲା ବ୍ୟାଟିଂ କରିବା ପାଇଁ ଆଉ 47 ରନ୍ କରି 7 ଓଭର ଯାଏଁ ଖେଳୁଥିଲା। ଦୁଇଟି ୱିକେଟ୍ ଖସିଥିଲା ଭାରତର। ଋତୁରାଜ ଗାଇକୱାଡ଼ 19 ରନ୍ କରିଥିଲେ। ତିଲକ ବର୍ମା ଶୂନ୍ୟରେ ଆଉଟ୍ ହୋଇଯାଇଥିଲେ। ସଞ୍ଜୁ ସାମସନ 1 ରନ୍ ଆଉ ୟଶସ୍ୱୀ ଜୟସ୍ୱାଲ 24 ରନ୍ କରି ଖେଳୁଥିଲେ। ବର୍ଷା ବାଧକ ସାଜିଲା ଆଉ ଭାରତ 2 ରନ୍ ଆଗୁଆ ଥିଲା ଆୟାରଲାଣ୍ଡ ଠାରୁ 7 ଓଭର ସରୁ ସରୁ। ତ ସେଥିପାଇଁ ଭାରତକୁ ବିଜୟ କରାହେଲା ଡକୱର୍ଥ ଲୁଇସ୍ ଢାଞ୍ଚାରେ। ତ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ପାଇଲେ। 4 ଓଭରରେ 2 ୱିକେଟ୍ ନେଇଥିଲେ 24 ରନ୍ ଦେଇ। ତ ଆସୁ ଆସୁ ମସ୍ତ ଧମାକା କରିଲେ ଜସପ୍ରୀତ ବୁମରା। ତ ଏହିଭଳିଆ ଖେଳିବା ଦରକାର ନିଶ୍ଚିନ୍ତ ଜସପ୍ରୀତ ବୁମରା। ଆଗକୁ ୱାର୍ଲଡ କପ୍ ବି ଆସୁଛି ନା, କ'ଣ କହୁଛନ୍ତି? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇଦେବେ। ଆଗାମୀ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଅଛି ଅଗଷ୍ଟ 20ରେ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।